ନରୱେରେ ଗୋଟିଏ ଜଏଣ୍ଟ ପ୍ରେସ୍ ବ୍ରିଫିଂ ସାରି ଭାରତ ପ୍ରଧାନମନ୍ତ୍ରୀ ଓ ନରୱେ ପ୍ରଧାନମନ୍ତ୍ରୀଙ୍କ ଯିବା ସମୟରେ ଜଣେ ଜର୍ଣ୍ଣାଲିଷ୍ଟ ପ୍ରଶ୍ନ କଲେ, କିନ୍ତୁ ସେତେବେଳକୁ ଜଏଣ୍ଟ ପ୍ରେସ୍ ବ୍ରିଫିଂ ସରିଯାଇଥିଲା। ସଙ୍ଗେ ସଙ୍ଗେ ତା ସୋସିଆଲ ମିଡିଆରେ ଭାଇରାଲ ହେଲା ଆଉ ତାପରେ ସଡନଲି କଂଗ୍ରେସ ଇକୋସିଷ୍ଟମ ଆକ୍ଟିଭ ହୋଇଗଲା। ସେମାନେ ଗୋଟେ ନେରେଟିଭ ଚଲେଇଲେ ଯେ ପିଏମ୍ ମୋଦି ପ୍ରଶ୍ନର ଉତ୍ତର ନ ଦେଇ ପଳେଇଗଲେ। ପୁରା କଂଗ୍ରେସ ଇକୋସିଷ୍ଟମ ଆଉ ରାହୁଲ ଗାନ୍ଧୀ ଏକା ସଙ୍ଗେ ଆକ୍ଟିଭ ହୋଇ ସୋସିଆଲ ମିଡିଆରେ ପିଏମ୍ ମୋଦିଙ୍କୁ ଆଟାକ୍ କଲେ। କିନ୍ତୁ ଏବେ ସବୁଠାରୁ ବଡ଼ କ୍ୱେଶ୍ଚିନ୍ ହେଉଛି, ଯିଏ ନିଜେ ମିଡ଼ିଆକୁ ଆଭଏଡ୍ କରେ, ସିଏ କିପରି ଅନ୍ୟକୁ ଅଭିଯୋଗ କରୁଛି? ଆସନ୍ତୁ ଦେଖିବା।
Sir, you're back from A foreign tour.
Nice to see you.
नहीं, मतलब जनता का पैसा अगर सेशन वाटर
आप ऐसी टी शर्ट ले लो ना एक। मैं आपको दे दूंगा।
मुझे टी-शर्ट लेने की जरूरत
What is this JJ, sir? What is this JJ? Don't waste my time.
A clear message. I'm not interested in answering questions. Thank you very much.
ଦେଖିଲେ ତ ରାହୁଲ ଗାନ୍ଧୀ କେମିତି ମିଡିଆର ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆଭଏଡ୍ କରୁଛନ୍ତି? ଆଉ ଡିପ୍ଲୋମାଟିକ୍ ପ୍ରୋଟୋକଲ ଅନୁସାରେ ହୋଇଥିବା ଗୋଟିଏ ପ୍ରେସ୍ ବ୍ରିଫିଂକୁ ମୋଦି ମିଡିଆରୁ ପଳାଇଗଲେ ବୋଲି କଂଗ୍ରେସ ନ୍ୟାରେଟିଭ୍ କ୍ୟାମ୍ପେନ୍ ଚଲାଉଛି। ଏବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଡିପ୍ଲୋମାଟିକ୍ ପ୍ରୋଟୋକଲରେ ଥିବା ଗୋଟିଏ ଇଭେଣ୍ଟକୁ ପଲିଟିକାଲ ନ୍ୟାରେଟିଭ୍ କରିବା ଠିକ୍ କି?